ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେଉଁ ଅରଖ ଗଛ ହୋଇଥାଏ, ଏହା ଆୟୁର୍ବେଦିକ ଦୃଷ୍ଟିରୁ, ତନ୍ତ୍ର ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ହିଁ ଉତ୍ତମ ଗଛ କୁହାଯାଇଛି। ଏମିତି କାହିଁକି କୁହାଯାଇଛି, ଆପଣଙ୍କ ମଧ୍ୟରୁ କିଛି ଲୋକଙ୍କୁ ନିଶ୍ଚୟ ଜଣାଥିବ ଯେ ଅରଖ ପତ୍ର ଭଗବାନ ହନୁମାନ, ପ୍ରଭୁ ଶିବ ତଥା ମାତା ନବଦୁର୍ଗାଙ୍କ ଉପରେ ଅରଖ ପତ୍ରର ମାଳ ଚଢ଼ାଯାଇଥାଏ। ଫ୍ରେଣ୍ଡସ୍, ଅରଖ ଗଛ ଦିବ୍ୟ ଓ ଚମତ୍କାରୀ ଗୁଣରେ ଭରିପୂର୍ଣ୍ଣ ହୋଇ ରହିଥାଏ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଏହାର ଯେଉଁ ତାନ୍ତ୍ରିକ ପ୍ରୟୋଗ କହିବି, ଆୟୁର୍ବେଦିକ ପ୍ରୟୋଗ କହିବି, ଧାର୍ମିକ ପ୍ରୟୋଗ କହିବି, ସବୁ ପ୍ରୟୋଗ ଜାଣିବା ପରେ ଆପଣ କାଲିଠାରୁ ଏହି ଗଛକୁ ପୂଜା କରିବା ଆରମ୍ଭ କରିଦେବେ। ଏହା କୌଣସି ସାଧାରଣ ଗଛ ନୁହେଁ ଏବଂ ଆପଣ ନିଶ୍ଚୟ ଦେଖିଥିବେ ଯେ ଅରଖ ଗଛର ଚେର ହୋଇଥାଏ ତ ଏହା ଭଗବାନ ଗଣେଶଙ୍କ ଆକୃତି ହୋଇଯାଇଥାଏ। 11 ବର୍ଷ ପୁରୁଣା ଯଦି ଅରଖ ଗଛ ହୋଇଥାଏ ବା କେବେ କେବେ ତାନ୍ତ୍ରିକ ଗ୍ରନ୍ଥରେ ଲେଖା ଅଛି 23 ବର୍ଷ ପୁରୁଣା ଅରଖ ଗଛର ଯେଉଁ ଚେର ହୋଇଥାଏ ତ ଏହା ଭଗବାନ ଗଣେଶଙ୍କ ଶୁଣ୍ଡର ଆକୃତି ହୋଇଯାଇଥାଏ ଏବଂ ବିଲକୁଲ ହିଁ ଭଗବାନ ଗଣେଶଙ୍କ ସ୍ୱରୂପ ଧାରଣ କରିନେଇଥାଏ। ଏମିତି ମାନାଯାଏ ପ୍ରାଚୀନ ସମୟରେ ଲୋକମାନେ ଅରଖ ଗଛର ଚେରରେ ଭଗବାନ ଗଣେଶଙ୍କର ଆକୃତି ବନାଉଥିଲେ ଏବଂ ଏହାକୁ ମନ୍ତ୍ର ଦ୍ୱାରା ସିଦ୍ଧି କରି ଥଳିରେ ରଖିଥାନ୍ତି। ଏବଂ ଏମିତି ବି ମାନାଯାଏ ସେହି ଥଳିରେ ଯେଉଁ ବି ଜିନିଷ ରଖିଥାନ୍ତି ତାହା କେବେ ବି ସରିନଥାଏ। ଅନ୍ନ ଭଣ୍ଡାର ଯେତେ ବାହାର କରିବେ ତାହା ସେତେ ଅଧିକ ବଢ଼ି ଯାଇଥାଏ। ଏହା ସବୁ ପ୍ରାଚୀନ ସମୟରେ ହେଉଥିଲା। ତ ଫ୍ରେଣ୍ଡସ୍, ଯେଉଁ ଧଳା ଅରଖ ହୋଇଥାଏ ଏହା ବି ବହୁତ ଗୁଣରେ ଭରିପୂର୍ଣ୍ଣ ମଧ୍ୟ ହୋଇ ରହିଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହାର ସମସ୍ତ ଗୁଣ ବିଷୟରେ। ତ ତାହା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ହିନ୍ଦ, ଜୟ ଆୟୁର୍ବେଦିକ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କାରଣ ଆମେ ଗର୍ବ କରିବା ଉଚିତ ଯେ ଆଜି ବି ଆମ ଭାରତ ବର୍ଷରେ, ଭାରତ ଭୂମିରେ, ଆମ ଘର ଆଖପାଖରେ ଏହି ଗଛ ମିଳିଯାଇଥାଏ, ଯାହା ଦିବ୍ୟ ଓ ଚମତ୍କାରୀ ପ୍ରୟୋଗରେ ଭରିପୂର୍ଣ୍ଣ ଅଟେ ଏବଂ ଏହା ଅନେକ ପ୍ରକାରର ରୋଗକୁ ମଧ୍ୟ ଭଲ କରିଦେଇଥାଏ। ଏବଂ ତନ୍ତ୍ରରେ ଏହାର ପ୍ରୟୋଗ ତ ହୋଇଥାଏ, କିନ୍ତୁ ଆୟୁର୍ବେଦିକରେ ସବୁଠାରୁ ଅଧିକ ପ୍ରୟୋଗ ହୋଇଥାଏ। ତ ଆସନ୍ତୁ ଏହାର ପ୍ରୟୋଗ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଏହାର ଚେରରେ ଏମିତି ମାନାଯାଏ 16 ବର୍ଷ ପୁରୁଣା ଅରଖ ଗଛର ଚେରରେ ସାକ୍ଷାତ ନାଗଦେବତାଙ୍କର ବାସ ହୋଇଥାଏ ଏବଂ 16 ବର୍ଷ ପୁରୁଣା ଅରଖ ଗଛର ଚେରରେ ପୌତ୍ରିକ ଧନ, ପୁତା ଧନ ଲୁଚିକି ରହିଥାଏ। କିନ୍ତୁ 16 ବର୍ଷ ଠାରୁ ଅତ୍ୟଧିକ ବର୍ଷ ହେବା ଉଚିତ। ବିଲକୁଲ ଏହାର ମୂଳରେ ପୁତା ଧନ ଲୁଚିକି ରହିଥାଏ, ପୁରୁଣା ନାଗଦେବତା ମଧ୍ୟ ରହିଥାନ୍ତି। ଫ୍ରେଣ୍ଡସ୍, ଯଦି ତନ୍ତ୍ର ଦୃଷ୍ଟିରୁ ଦେଖାଯାଏ ତ ଏହାର ଚେରକୁ ପିନ୍ଧିବା ଦ୍ୱାରା ଚାରି ଦିଗରୁ ସଫଳତା ମିଳିଥାଏ, ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହୋଇଥାଏ, ଧନ ବୈଭବ ସମୃଦ୍ଧି ସ୍ରୋତା ହିଁ ପ୍ରାପ୍ତି ହୋଇଯାଇଥାଏ। ଏହାର ଚେରକୁ କେବେ ପିନ୍ଧିବା ଉଚିତ ତାହା ବି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଏହି ଅରଖ ଗଛର ଚେରକୁ ପିନ୍ଧିବା ପରେ ଆଲୌକିକ ଶକ୍ତି ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ଅଜଣା ଲୋକଙ୍କ ସହ ମିତ୍ରତା ହେଇଯାଇଥାଏ, ମିତ୍ରମାନଙ୍କର ସାହାଯ୍ୟ ମିଳିଥାଏ। ଆପଣ ଯେଉଁମାନଙ୍କୁ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ଯେଉଁଠିକି ବି ଯିବେ ସେଠାରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ ଜାଗାରେ ଆପଣ ପାଦ ରଖିବେ ସେଇ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଯେଉଁ ଜାଗାକୁ ଯାଆନ୍ତୁ ଲୋକ ଆପଣଙ୍କ କଥା ମାନିବେ, କାରଣ ଅରଖ ଗଛର ଚେରକୁ ପିନ୍ଧିବା ଦ୍ୱାରା ଆଲୌକିକ ଶକ୍ତି ଆପଣଙ୍କ ସହ ସର୍ବଦା ରହିବ। ଏହାଦ୍ୱାରା ମିତ୍ରତା ଲାଭ ହୋଇଥାଏ। ଯେଉଁଠିକି ଯିବେ ସେଠାରେ ସଫଳତା ସଫଳତା ହିଁ ମିଳିବ। ଆୟୁର୍ବେଦିକ କହିଥାଏ ଅରଖ ଗଛର କ୍ଷୀରକୁ ଯଦି ଦାନ୍ତ ବିନ୍ଧୁଥିବା ଜାଗାରେ ତ ସେହିଠାରେ ଏହାର କ୍ଷୀରକୁ ଲଗାଇଥାନ୍ତି ତ ଭୟଙ୍କରରୁ ଭୟଙ୍କର ଦାନ୍ତର ବିନ୍ଧା ବା ପୀଡ଼ା ଦୂର ହୋଇଯାଇଥାଏ। ଯଦି ଏହାର ପତ୍ରକୁ କିଛି ମାତ୍ରାରେ ସୋରିଷ ତେଲକୁ ପତ୍ରରେ ଢାଳିକି ଏବଂ ସେହି ପତ୍ରକୁ ସାମାନ୍ୟ ନିଆଁରେ ଦେଖାଇକି ବା ଗରମ କରିକି ଏବଂ ସେହି ପତ୍ରକୁ ଆପଣଙ୍କ ଶରୀରରେ ଯେଉଁ ଜାଗାରେ ବିନ୍ଧାବିନ୍ଧି ହେଉଛି, ଦେହ ବଥା ରହିଛି ବା ବଥା କରୁଛି, ତ ଏହାକୁ ସେହି ଜାଗାରେ ବାନ୍ଧି ଦିଅନ୍ତୁ। ଆପଣଙ୍କ ପାଦରେ ଯଦି ବିନ୍ଧା ହେଉଛି ତ ଏହାକୁ ପାଦରେ ବାନ୍ଧି ଦିଅନ୍ତୁ। ବିଲକୁଲ ହିଁ 15 ମିନିଟ୍ ଭିତରେ ଯେମିତି ବି ବିନ୍ଧା କଷ୍ଟ ହେଇଥାଉ ନା କାହିଁକି ତାହା ତୁରନ୍ତ ଦୂର ହୋଇଥାଏ। କୌଣସି ଔଷଧ ଖାଇବାକୁ ଆପଣଙ୍କୁ ପଡ଼ିବ ନାହିଁ। ଏହାକୁ ଆପଣ ପ୍ରୟୋଗ କରି ନିଶ୍ଚୟ ଦେଖନ୍ତୁ, 100% ଲାଭ ଆପଣଙ୍କୁ ନିଶ୍ଚୟ ଦେବ। ଫ୍ରେଣ୍ଡସ୍, ଏହାର ଚେର ବଶୀକରଣ କରିବାରେ କାମ କରିଥାଏ। ଧ୍ୟାନ ସେ ଶୁଣନ୍ତୁ, ଏହି ଅରଖ ଗଛର ଚେରକୁ ଯଦି ଘରିକି ତିଲକ ଲଗାଇଥାନ୍ତି ଏବଂ କୌଣସି ସଭାକୁ ଯଦି ଯାଇଥାନ୍ତି, ତ ସେହି ସଭାରେ ଥିବା ସମସ୍ତ ଲୋକେ ବଶୀଭୂତ ହୋଇଯାଇଥାନ୍ତି। ଏବଂ ଏହି ଚେରର ତିଲକ ଲଗାଇକି ଯଦି କାହାରିକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତ ତାହା ପାଖକୁ ଏହି ତିଲକ ଲଗାଇକି ଯାଆନ୍ତୁ, ତ ସେହି ବ୍ୟକ୍ତି ଏହାର ପ୍ରଭାବରେ ବଶୀଭୂତ ହୋଇଯାଇଥାଏ। ଫ୍ରେଣ୍ଡସ୍, ଏହି ଅରଖ ଗଛର ପତ୍ର ଇଚ୍ଛା ପୂରଣ କରିବା ପାଇଁ କାମ କରିଥାଏ। କେଉଁ ପ୍ରକାରର କାମ କରିଥାଏ, ଧ୍ୟାନ ସେ ଶୁଣନ୍ତୁ। ଯଦି ଆପଣ ଏହି ଅରଖ ଗଛର 11ଟି ଅରଖ ପତ୍ର ଭଗବାନ ଶିବଙ୍କୁ ଯଦି ଚଢ଼ାଇ ଦେଇଥାନ୍ତି ମାଳ କରିକି, ତ ଭଗବାନ ଶଙ୍କର ଭୌତିକ ସୁଖ ପ୍ରଦାନ କରିଥାନ୍ତି। ଯଦି ଏହାର 21ଟି ପତ୍ର ମାତା ନବଦୁର୍ଗାଙ୍କୁ ଚଢ଼ାଇ ଦେଇଥାନ୍ତି 21ଟି ପତ୍ରର ମାଳ କରିକି ଏବଂ ସେହି ପତ୍ରରେ ଦୁମ୍ ଲେଖିକି ଚଢ଼ାଇଥାନ୍ତି, ତ ବଡ଼ରୁ ବଡ଼ ମନୋକାମନା ଆପଣଙ୍କର ପୂରଣ ହୋଇଥାଏ। ତେବେ ତୃତୀୟ ପ୍ରୟୋଗ ହେଉଛି 11ଟି ପତ୍ରରେ ଶ୍ରୀରାମ ଲେଖିକି ବା ରାମ ଲେଖିକି ମଙ୍ଗଳବାର ଦିନ ଯଦି ଭଗବାନ ହନୁମାନଙ୍କୁ ମାଳ କରିକି ଚଢ଼ାଇଥାନ୍ତି, ତ ଏହାଦ୍ୱାରା ସବୁ ପ୍ରକାରର ସୌଭାଗ୍ୟ, ଭୌତିକ ସୁଖ ପ୍ରାପ୍ତି ହୋଇଥାଏ। ତ ଫ୍ରେଣ୍ଡସ୍, ଏହାର ଅନ୍ତିମ ପ୍ରୟୋଗ କହୁଛି, ଧ୍ୟାନ ସେ ଶୁଣନ୍ତୁ। ଅରଖ ଗଛର ଫଳ ଏହା ବହୁତ ହିଁ ଦିବ୍ୟ ଓ ଚମତ୍କାରୀ ପ୍ରୟୋଗରେ ଭରିପୂର୍ଣ୍ଣ ହୋଇ ରହିଥାଏ, କାରଣ ଏହି ଫଳରେ ଏମିତି ଦିବ୍ୟ ଚମତ୍କାର ମିଳିଥାଏ। ଆମର ଗୁରୁ କହିଥିଲେ, ଏହି ଫଳରେ ଯେଉଁ ତୁଳା ବାହାରିଥାଏ, ତ ପ୍ରାଚୀନ ସମୟରେ ସନ୍ଥ ମହାତ୍ମାମାନେ ଦୃଶ୍ୟ ଓ ଅଦୃଶ୍ୟ ସିଦ୍ଧିକୁ ଆପଣାଉଥିଲେ, ଅର୍ଥାତ୍ ଏହାର ତୁଳାରେ ଅଦୃଶ୍ୟ ହେଇଯାଉଥିଲେ। ଫ୍ରେଣ୍ଡସ୍, ଏହାର ତୁଳା ବହୁତ ଚମତ୍କାରୀ ଗୁଣରେ ଭରି ହୋଇ ରହିଛି। ଏହି ତୁଳା ଦ୍ୱାରା ଆପଣଙ୍କ ଜନ୍ମ ଜନ୍ମରୁ ଗରିବ ଜୀବନକୁ, ଦରିଦ୍ରତାକୁ ଦୂର କରିପାରିବେ। ଯେଉଁ କଥା ଆପଣଙ୍କୁ କହୁଛି, ହୁଏତ ଆପଣଙ୍କ ଜନ୍ମରୁ ଦରିଦ୍ରତାକୁ ଦୂର କରିଦେଉ। ଏବଂ ଏହି ଗୁପ୍ତ ଜାଣିବା କଥା ସ୍ପଷ୍ଟ ଆପଣଙ୍କୁ କୌଣସି ତାନ୍ତ୍ରିକ କିତାବରେ ମିଳିଯିବ, ବନସ୍ପତି ଶାସ୍ତ୍ରରେ ବହୁତ ସହଜରେ ଆପଣଙ୍କୁ ମିଳିଯିବ। ତ ଏହି ଅରଖ ଗଛର ଫଳ ଯେବେ ଶୁଖିଯାଏ ଏବଂ ସେଥିରୁ ବାହାରିଥିବା ତୁଳାକୁ, ସେହି ତୁଳାରେ ବତି ତିଆରି କରିନିଅନ୍ତୁ ଏବଂ ତାହାପରେ ସେହି ବତିକୁ ଯଦି ଘିଅର ଦୀପରେ 11 ଦିନ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କ ଫଟୋ ବା ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ସାମ୍ନାରେ ଯଦି ଜଳାଇଥାନ୍ତି, ତ ଆପଣ ବିଶ୍ୱାସ କରିବେନି, କେବଳ ଆପଣଙ୍କୁ ସକାଳ ଓ ସନ୍ଧ୍ୟା ସମୟରେ ଜଳାଇବାକୁ ପଡ଼ିବ। ଯଦି ହୋଇପାରେ ମାତା ଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ର ଜାଣିଛନ୍ତି, ତାହାକୁ ଆପଣ ଜପ କରନ୍ତୁ, ଯେପରିକି ଓଁ ଶ୍ରୀଏ ନମଃ ବା ଓଁ ଶ୍ରୀଂ ଶ୍ରୀଂ, ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। 11 ଦିନ ଭିତରେ ଆପଣଙ୍କ ଜନ୍ମ ଜନ୍ମରୁ ଗରିବ ଜୀବନ, ଦରିଦ୍ର ଜୀବନ ଦୂର ହେବାକୁ ଲାଗିବ। ଏହାଦ୍ୱାରା ଆପଣଙ୍କୁ ନ ସମାପ୍ତ ହେବା ସମ୍ପତ୍ତି ମଧ୍ୟ ପ୍ରାପ୍ତି ହେବ ଏବଂ ସେହି ସମ୍ପତ୍ତି କେବେ ସମାପ୍ତ ହେବ ନାହିଁ, ଆପଣଙ୍କ 7 ପିଢ଼ି ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଆପଣଙ୍କୁ ନ ସମାପ୍ତ ହେବା ଲାଭ ପ୍ରାପ୍ତି ହେବ। ତ ଆପଣ ଆପଣଙ୍କ ଦରିଦ୍ର ଜୀବନକୁ ଦୂର କରିବା ପାଇଁ ଏବଂ ଆପଣଙ୍କ ମନୋକାମନାକୁ ପୂରଣ କରିବା ପାଇଁ ଏହି ଭିଡ଼ିଓରେ ଯେଉଁ ସବୁ ପ୍ରୟୋଗ କହିଲି, ତାହାକୁ ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ 100ରୁ 100% ଲାଭ ମିଳିବ। ଏଇ ଛୋଟ ଜାଣିବା କଥା ଆପଣଙ୍କ ଦରିଦ୍ର ଜୀବନକୁ ନିଶ୍ଚିତ ଭାବରେ ଦୂର କରିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ, ହୁଏତ ଏହାର ଫାଇଦା ଅନ୍ୟ କେହି ବ୍ୟକ୍ତି ପାଇପାରିବ। ତେବେ ଫ୍ରେଣ୍ଡସ୍, ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।